ହେଉଛି ପ୍ରଚାର। ପୌରାଞ୍ଚଳରୁ ଗଳିକନ୍ଦି ଉଠୁଛି ପଡୁଛି। ବଲାଙ୍ଗୀର ମ୍ୟୁନିସିପାଲିଟି ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ପ୍ରତିଦିନ ବିଭିନ୍ନ ୱାର୍ଡ ବୁଲି ନିଜ ଦଳର ପୌରାଧ୍ୟକ୍ଷା ପ୍ରାର୍ଥୀ ମିଳିନୀ ସାହୁ ତଥା ୱାର୍ଡ କାଉନସିଲର ମାନଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି।
କଂଗ୍ରେସର ବିଧାୟକ 2014 ମସିହାରେ ନିର୍ବାଚିତ ହେବା ଆଗରୁ କ'ଣ ସବୁ ଉନ୍ନତି ହେଇଥିଲା? ବିଜେଡ଼ି ହାତରେ ମ୍ୟୁନିସିପାଲିଟି 15 ବର୍ଷ ଧରିକିରି କରିଥିଲା। ବଲାଙ୍ଗୀର ସହରର ଅବସ୍ଥା କ'ଣ ଥିଲା? ଉଭୟ ସମୟରେ ସରକାର କିମ୍ବା ସରକାରୀ ଦଳଙ୍କର କର୍ତ୍ତୃତ୍ୱରେ ଥିଲା। ଲୋକ ବିଚାର କରିବେ। ଗୋଟେ ଜାଗାରେ ତ ମୁଁ ସ୍ପଷ୍ଟ କହିଲି, ଆପଣ ଯଦି ଭାବୁଛନ୍ତି ବିକାଶ ହେଇନାହିଁ ଏମ୍ଏଲ୍ଏଙ୍କ ଦ୍ୱାରା ଯେତିକି ତାଙ୍କର କର୍ତ୍ତୃତ୍ୱରେ ଅଛି, ତାହେଲେ ଆପଣ କଂଗ୍ରେସକୁ ଭୋଟ ଦେବେ ନାହିଁ। ଆଉ ଯଦି ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସକୁ ଭୋଟ ଦେବେ।
ବୌଦ୍ଧ ଜିଲ୍ଲାରେ ପୌର ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ବୌଦ୍ଧଗଡ଼ ଏନ୍ଏସିରେ ଘର ଘର ବୁଲି ବିଭିନ୍ନ ଦଳୀୟ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ଚଳିତ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ କରିଛି। ତେଣୁ ଲୋକଙ୍କ ନଜର ଏବେ ବିଜେପି ପ୍ରାର୍ଥୀ ତଥା ବରିଷ୍ଠ ସାମ୍ବାଦିକ ଯୁଗଳ କିଶୋର ସାମଲଙ୍କ ଉପରେ ରହିଛି। ବିଜେପି ପ୍ରାର୍ଥୀ ବିଭିନ୍ନ ୱାର୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହ ବିଜୟୀ ହେଲେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ବିଭିନ୍ନ ଯୋଜନା ବୌଦ୍ଧଗଡ଼ ଏନ୍ଏସିରେ ପହଞ୍ଚି ନାହିଁ। ଏଠାରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ମିଳିନଥିବା ବେଳେ ଡ୍ରେନେଜ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ଯୁଗଳ କିଶୋର।
ବୌଦ୍ଧ ଜିଲ୍ଲାର ଗୋଟିଏ ମାତ୍ର ଏନ୍ଏସି ପାଇଁ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ଏବେ ପ୍ରଚାର ମଇଦାନରେ ପ୍ରାର୍ଥୀ। ତେବେ ଆମ ସାଙ୍ଗରେ ବର୍ତ୍ତମାନ ଆଜି ଯାହା ରହିଛି ୱାର୍ଡ ଟୁ ୱାର୍ଡ ବୁଲିକି ବିଜେପିର ପ୍ରାର୍ଥୀ ନିଜେ ଭୋଟ ଭିକ୍ଷା କରୁଛନ୍ତି। ତ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏଥର କିଭଳି ରହିଛି ରଣନୀତି, ଯେତେବେଳେ ସେ ସାମ୍ବାଦିକରୁ ଏବେ ପୁଣି ରାଜନେତା ଭାବେ ନିଜ ମଇଦାନରେ ପାଦ ଥାପିଛନ୍ତି, ତ ତାକୁ ନେଇ କ'ଣ କହିବେ ଆଜ୍ଞା, କ'ଣ କହିବେ?
ଦେଖନ୍ତୁ, ଐତିହାସିକ ବୌଦ୍ଧ ସହରରେ ବହୁତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବହୁତ ଅଭାବ ଅସୁବିଧା ରହିଛି। ଜଣେ ସାମ୍ବାଦିକ ହିସାବରେ ମୁଁ ତ କଲମ ଚାଳନା କରୁଥିଲି, କିନ୍ତୁ କଲମ ଚାଳନା କଲେ ବହୁତ ସମୟରେ ସମସ୍ୟାର ସମାଧାନ ହୋଇପାରୁନାହିଁ। ମୁଁ ସିଧାସଳଖ, ଯେହେତୁ ସିଧାସଳଖ ଚେୟାରମ୍ୟାନର ନିର୍ବାଚନ ହେଉଛି, ମୁଁ ଏଠି ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୁଁ ବିଜୟ ହେଲେ ବିକାଶ ଧାରା ଯାହା ବୌଦ୍ଧବାସୀ ଚାହାନ୍ତି ସେସବୁ ହୋଇପାରିବ।
ଅନ୍ୟପଟରେ ଦେଖିବାକୁ ଗଲେ ବିଭିନ୍ନ ସମୟରେ ବୌଦ୍ଧ ଏନ୍ଏସିର ଗୋଟିଏ ବଡ଼ ସମସ୍ୟା କହିବାକୁ ଗଲେ ଡ୍ରେନେଜ ସମସ୍ୟା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯୋଜନାବଦ୍ଧ ଭାବରେ କାର୍ଯ୍ୟ ହୋଇନଥିବାରୁ ଅନେକ ୱାର୍ଡ଼ରେ ଏସବୁ ବହୁତ ବଡ଼ ସମସ୍ୟା ହୋଇ ରହିଛି। ଆମେ ନିଶ୍ଚିତ ଭାବରେ ଆସିଲେ, କ୍ଷମତାକୁ ଆସିଲେ ଏହାର ସମାଧାନ କରିବୁ ଏବଂ ଆମ ପାଖରେ ଏ ନେଇ ଏକ ବିସ୍ତୃତ ଯୋଜନା ରହିଛି, ଯାହାକି ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାବାସୀ ଦେଖିବେ ବୌଦ୍ଧ ସହରର ଉନ୍ନତି କିଭଳି ଭାରତୀୟ ଜନତା ପାର୍ଟି କରିପାରିବ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ରହୁଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ସେଇ ନୀତି ନେଇ ବର୍ତ୍ତମାନ ଆପଣ ଦେଖୁଥିବେ ଅଭୂତପୂର୍ବ ସମର୍ଥନ ଆମର 17ଟି ୱାର୍ଡ଼ରେ ଆମର ଯେଉଁ କାଉନସିଲର ଚେୟାରମ୍ୟାନ୍ ବୁଲୁଛନ୍ତି, ତାଙ୍କ ସାଙ୍ଗରେ ସଭାପତି ହିସାବରେ ମୁଁ ଯାଉଛି। ଆପଣମାନେ ଦେଖୁଥିବେ ଯେ ଲୋକଙ୍କ ଚାହୁଁଛନ୍ତି ପରିବର୍ତ୍ତନ। ଏ ପରିବର୍ତ୍ତନ ସ୍ୱରକୁ ଯେଉଁମାନେ ମଝିରେ କଣ୍ଠରୋଧ କରୁଛନ୍ତି ଆପଣମାନେ ଜାଣିଛନ୍ତି। ତେଣୁ ଆଶା କରୁଛୁ ଏଥର ଏଇ କଣ୍ଠରୋଧ ହେବନି, ନିଶ୍ଚିତ ଭାବରେ ଆମ ଜୟଯୁକ୍ତ ହେବୁ, ଏଥିରେ ନିଃସନ୍ଦେହ।
ଦେଖନ୍ତୁ, ବିଗତ ଦିନରେ ଯାହା କିଛି ବି ଡେଭଲପ୍ ହେଇଛି, ଲାଷ୍ଟ ଆମେ 10 ଇୟର୍ସ ଥିଲୁ, ଜାଣିଛୁ ଯେ ବହୁତ ଗୁଡ଼ାଏ ଆମେ ଉନ୍ନତି କରିଛୁ ଏବଂ ବହୁତ ଗୁଡ଼ାଏ ସ୍ୱପ୍ନ ଆମର ବାକି ରହିଛି ଏବଂ ଯେଉଁ ଗୁଡ଼ାକ ଆମର ସ୍ୱପ୍ନ ବାକି ରହିଯାଇଛି ଆଗାମୀ ଦିନ ପାଇଁ, ତାହା ଆମେ ମିଶିକିନା ସମସ୍ତେ ତାକୁ ସଫଳ ସହିତ କାର୍ଯ୍ୟ କରିବୁ ବୋଲି ଆଶା କରୁଛୁ।
ନିହାତି ଭାବେ ବୌଦ୍ଧ ସହରରେ ବିଭିନ୍ନ ସମସ୍ୟା ରହିଛି, ସମସ୍ୟା ଗୁଡ଼ିକୁ ଆଗାମୀ ଦିନରେ ଦୂର କରିବାକୁ ନେଇକି ଯାହା ରହିଛି ପ୍ରାର୍ଥୀ ନିଜେ ପହଞ୍ଚୁଛନ୍ତି ଜନସାଧାରଣଙ୍କ ପାଖରେ, ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟରେ ତାଙ୍କର ଆଗରୁ ମଧ୍ୟ ସମାଜସେବା କହନ୍ତୁ କିମ୍ବା ଲୋକଙ୍କର ସମସ୍ୟାକୁ ନେଇକି ନିଜ କଲମରେ ସରକାରଙ୍କ ପାଖରେ ପହଞ୍ଚାଇବା ଦିଗରେ ତାଙ୍କର ଆଗରୁ ମଧ୍ୟ ଭୂମିକା ରହିଛି। ତେବେ ଆଗାମୀ ଦିନରେ ଦେଖିବା କଥା ଜନସାଧାରଣ କେତେ ତାଙ୍କୁ ନିଜର ଭୋଟ ଦେଇ ଜୟଯୁକ୍ତ କରାଉଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।